ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିଲେ, ଯାଞ୍ଚ ବେଳେ ଧରାପଡ଼ିଗଲେ। ବଲାଙ୍ଗୀରରେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା 10 ଜଣ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବଙ୍ଗୋମୁଣ୍ଡା ବ୍ଲକର 2 ଜଣ, ଦେଓଗାଁ ବ୍ଲକର ଜଣେ, ଖପ୍ରାଖୋଲ ବ୍ଲକର 2 ଜଣ, ଲୋଇସିଙ୍ଗା ବ୍ଲକର ଜଣେ, ମୁରିବାହାଲ ବ୍ଲକର 3 ଜଣ ଓ ଟିଟଲାଗଡ଼ର ଜଣେ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ଏମାନେ ଶିକ୍ଷକତା କରୁଥିବା ସହ ରାଜ୍ୟ ରାଜକୋଷରୁ ଦରମା ନେଉଥିଲେ। ଏମାନେ ସମସ୍ତେ ଗୌହାଟୀ ୟୁନିଭର୍ସିଟିରୁ ଗ୍ରାଜୁଏସନ୍, ସିଟି ବିଇଡି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେଇ ଶିକ୍ଷକ ଚାକିରି ହାତେଇଥିବା ଜଣାପଡ଼ିଛି। ଏମାନଙ୍କ ନାଁରେ ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଯାଞ୍ଚ ବେଳେ ଯେଉଁଗୁଡ଼ିକ ଡାଉଟଫୁଲ୍ କେସ୍ ଥିଲା, ସେଗୁଡ଼ିକ ଆମେ ୟୁନିଭର୍ସିଟିକି ଲେଖିଥିଲୁ। ସେଥିରୁ 10 ଜଣ ଯେଉଁମାନେ କି ଗୌହାଟୀ ୟୁନିଭର୍ସିଟିରୁ ଫଲ୍ସ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ, ସେମାନଙ୍କୁ କଲେକ୍ଟର ସାର୍ଙ୍କର ଦସ୍ତଖତରେ ଡିସଏନଗେଜ୍ କରାଯାଇଛି।